ଝିଅମାନଙ୍କର ନାଚ ଦେଖନ୍ତୁ, ଖୁବ୍ ସୁନ୍ଦର ଭାବରେ ନାଚି ନାଚି ଚାଲିଛନ୍ତି। ବାବାଙ୍କ ପାଲିଙ୍କି ଭକ୍ତମାନେ ଆନନ୍ଦର ସହିତ ବୋହି ନେଇ ଯାଉଛନ୍ତି।
ଶହ ଶହ ସଂଖ୍ୟାରେ ଭକ୍ତମାନଙ୍କର ଭିଡ଼ ହେଇଛି।
ଖାଇବା ପାଇଁ ଖୁବ୍ ସୁନ୍ଦର ଭାବରେ ଡାଇନିଂ ସିଷ୍ଟମ୍ କରାଯାଇଛି ବହୁତ। ଏବେ ଆମ ଖାଇବା ଲାଗିଗଲା, ବର୍ତ୍ତମାନ ପାଇଁ ଆମେ ଖାଇବା ଷ୍ଟାର୍ଟ କରିବୁ। ତ ଫାଇନାଲି ବାବା ଗର୍ତେଶ୍ୱରଙ୍କର ଶୀତଳ ଷଷ୍ଠୀ ଉତ୍ସବ ଖୁବ୍ ଧୁମଧାମରେ ପାଳନ କରାଯାଉଛି। ଆଜି ସନ୍ଧ୍ୟାରେ ସାଂସ୍କୃତିକ କାର୍ଯ୍ୟକ୍ରମ ଚାଲିଛି, ସାଂସ୍କୃତିକ ନୃତ୍ୟ ହେଉଛି। ବର୍ତ୍ତମାନ ପାଇଁ ଶହ ଶହ ସଂଖ୍ୟାରେ ଲୋକମାନେ ବସି ଆଜିର ସକାଳକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ମନ୍ଦିରରେ ଶୀତଳ ଷଷ୍ଠୀର ଦ୍ୱିତୀୟ ଦିନରେ ଖୁବ୍ ଧୁମଧାମରେ ପୂଜା ଅର୍ଚ୍ଚନା ଚାଲିଛି। ଭକ୍ତମାନଙ୍କର ଭିଡ଼ ବହୁତ ମାତ୍ରାରେ ହେଇଛି, କାରଣ ଆଜି ହେଉଛି ଶିବ ବିବାହ ଉତ୍ସବର ଦ୍ୱିତୀୟ ଦିନ। ମନ୍ଦିରରେ ପୂଜା ଅର୍ଚ୍ଚନା ଖୁବ୍। ଦ୍ୱିତୀୟ ଦିନ ସନ୍ଧ୍ୟାରେ ବର୍ତ୍ତମାନ ପାଇଁ ସାଂସ୍କୃତିକ କାର୍ଯ୍ୟକ୍ରମରେ ଭଜନ ସମାରୋହ ଚାଲିଛି। ତ ଶହ ଶହ ଭକ୍ତମାନେ ଉପଭୋଗ କରୁଛନ୍ତି ଏହି ସାଂସ୍କୃତିକ ସନ୍ଧ୍ୟାର। ପ୍ରାୟତଃ ରାତି 9:30 ହେବ, ଲୋକମାନେ ପୁନର୍ବାର ଠାକୁରଙ୍କ ପ୍ରସାଦ ସେବନ କରିବାରେ ବ୍ୟସ୍ତ ଅଛନ୍ତି। ତ କାଲି ହେଉଛି ଶିବ ବିବାହ ଉତ୍ସବ, ତ ଖୁବ୍ ଧୁମଧାମରେ ପାଳନ କରାଯିବ। ଆପଣମାନେ ବ୍ଲଗ୍ରେ ବନି ରୁହନ୍ତୁ।
ଆସନ୍ତୁ ଶୁଣିବା ତାଙ୍କରି କଣ୍ଠରୁ। ଏବଂ ଆମେ ପର୍ଯ୍ୟାୟକ୍ରମେ ଚେଷ୍ଟା କରିବୁ, ଭାଇଙ୍କର ଆରମ୍ଭରୁ କହିବ, କାରଣ ସେ ଉପରେ ଘରେ ଥିଲାବେଳେ ଆହି ଦୀନବାନ୍ଧବ ଅଭିରାମ ଠାକୁରଙ୍କର ଭଜନ ନିଶ୍ଚିତ ପରିବେଷଣ କରିବୁ।
ଶିବ ବିବାହ ଉତ୍ସବର ଶେଷ ଦିନ ଆଜି ବାବା ଗର୍ତେଶ୍ୱର ବର ହେଇଯିବେ। ତ ଆଜିର ସକାଳକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଅଲରେଡ଼ି ମନ୍ଦିରରେ ଖୁବ୍ ଜୋରସୋରରେ ପୂଜା ଚାଲିଛି।
ବାବା ଗର୍ତେଶ୍ୱରଙ୍କର ବିବାହ ଉତ୍ସବ ଚାଲିଛି। ବର୍ତ୍ତମାନ ପାଇଁ ଶ୍ରୀନାଥ ବଜାରରେ ତାଙ୍କର ଶୋଭାଯାତ୍ରା ଚାଲିଛି।
ସିଂହ ବାଜାରେ ତାଳେ ତାଳେ ସବୁ ଭକ୍ତମାନେ ନାଚିବାରେ ବ୍ୟସ୍ତ ଅଛନ୍ତି। ଆଉ ଖୁବ୍ ସୁନ୍ଦର ଭାବରେ ସେମାନେ
ସଜ ହେଇଛି। ଶହ ଶହ ସଂଖ୍ୟାରେ ଭକ୍ତମାନଙ୍କର ଭିଡ଼ ହେଇଛି। ଦେଖୁଥିବେ, ପୁରା ରାଜନଗର ମାର୍କେଟ ସାରା, ପୁରା ରାଜନଗର ମାର୍କେଟ ପୁରା। ଏଇଟା ଆମେ ଲକ୍ଷ୍ମୀନାରାୟଣ ବଜାରରେ ଅଛୁ। ତ ଫାଇନାଲି ଶେଷରେ ଆସୁଛି ବାବାଙ୍କର ପାଲିଙ୍କି। ତ ସେଥିରେ ବାବା ଗର୍ତେଶ୍ୱର ମହାପ୍ରଭୁ ବସିକି ଚାଲିଛନ୍ତି। କେତେ ମାତ୍ରାରେ ଶ୍ରଦ୍ଧାଳୁଙ୍କ ଭିଡ଼ ହେଇଛି ଦେଖୁଥିବେ। ସେଠି ଘଣ୍ଟୁଆ ମାନେ ଘଣ୍ଟ ବଜାଉଛନ୍ତି।
ଆସି ଝିଅ ଘର ପାଖରେ ପହଞ୍ଚିଗଲୁ। ଝିଅ ଘର ହେଇଛି ରାଜନଗର ହାଇକୋର୍ଟ ପାଖରେ। ତ ଚାଲିଲୁ। ପୁରା ବଢ଼ିଆ ସେ ସଜା ହେଇଛି ପୁରା
ତାରିଣୀ ମନ୍ଦିର ପାଖ ଗଡ଼ାଣି ଠାରୁ ପୁରା ବଢ଼ିଆ ସେ ସଜା ହେଇଛି।
ଯେଉଁ ବ୍ୟକ୍ତି ଏ ଜିନିଷଟାକୁ କରୁଛନ୍ତି, ସେ ପରିବାରକୁ ମା ଜଗତଜନନୀ ପାର୍ବତୀ ଦେବୀ ଏବଂ ଦେବଦେବ ମହାଦେବ ଗର୍ତେଶ୍ୱର ଘଣ୍ଟ ଘୋଡ଼ାଇ ରଖନ୍ତୁ, ଏହା ହିଁ ମୋର କାମ୍ୟ। ଏଟାକୁ କରତାଳି ଦେଇ ଆପଣ ଟିକେ ଆଶୀର୍ବାଦ କରନ୍ତୁ, ହୁଳହୁଳି ମା ମାଉସୀମାନେ ଟିକେ ଦିଅନ୍ତୁ।
ଭାଇ,
ଆଜି ଏଇ ଯୋଉ ମହାସମାରୋହ ବିବାହ ଉତ୍ସବ ପାଳିତ ହେଉଛି ଏବଂ ଆଜି ଯେଉଁ ଏ ମହାସମାରୋହ ବିବାହ ଉତ୍ସବର ପ୍ରଧାନ ମହାପତାକା ଯେଉଁ ଭଜନ ସମାରୋହ ପରିବେଷଣ କରୁଛନ୍ତି, ଏହା ଅତ୍ୟନ୍ତ ଏ ଭକ୍ତ ସମାଜ ପ୍ରତି ଏକଦମ ବହୁତ ବହୁତ ବଢିଆ।
ବହୁତ ବଡ଼ ବଢ଼ିଆ ସେ ପୁରା। ତ ଫାଇନାଲି ଆମେ ବି ଆସି ପହଞ୍ଚିଗଲୁ ଖାଇବାକୁ। ତ ଖାଇବା ଖାଇବା।
ପାଣି କିଏ ଦଉଛି? ପାଣି ଦିଅ।
ଜୟ ମା ପାର୍ବତୀ, ଜୟ ମା।
ତ ଫାଇନାଲି ଆମକୁ ଖାଇବା ମିଳିଗଲା। ତ ବାବାଙ୍କ ଅନ୍ନ ପ୍ରସାଦ ପାଇ ଯିବା। ତ ବ୍ଲଗ୍କୁ ଶେଷ କରିବାର ସମୟ ମଧ୍ୟ ହେଇଗଲା। ଖାଇବା ଆରମ୍ଭ କରିଦେଇଛୁ, ଆମେ ବି ଷ୍ଟାର୍ଟ କରିଦେବା। ଫାଇନାଲି ଖାଇଦେଇ ଏବେ ଆମେ ଚାଲିଲୁ। ତ ବ୍ଲଗ୍ ବି ଏଇଠି ଶେଷ କରୁଛୁ।